ରାଜଧାନୀ ଉପକଣ୍ଠରୁ 7 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଛି। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ ହୋଇଛି ଏତେ ପରିମାଣର ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏକ ଟ୍ରକରେ ନଡ଼ିଆ କତା ଭିତରେ ଲୁଚେଇ ଏ ଗଞ୍ଜେଇ ଚାଲାଣ କରାଯାଉଥିଲା। ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଯିବାବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଛି। ଜଣେ ଅଭିଯୁକ୍ତକୁ ଗିରଫ କରି ଟ୍ରକ୍ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନୂଆ ତରିକାରେ ଗଞ୍ଜେଇ ଚାଲାଣକାରୀ ଗଞ୍ଜେଇ ମାଫିଆ ମାନେ ନେଉଛନ୍ତି। ପୂର୍ବରୁ ଆମେ ଦେଖିଥିଲେ କଦଳୀ, ଧାନ ଏବଂ ବିଭିନ୍ନ ଶସ୍ୟ ଜାତୀୟ ପଦାର୍ଥ ମଧ୍ୟରେ ଲୁଚେଇ ଗଞ୍ଜେଇ ନିଆଯାଉଥିଲା। ବର୍ତ୍ତମାନ ସମୟରେ ନଡ଼ିଆ କତା ଭିତରେ ବା ନଡ଼ିଆ କତାର ବିଭିନ୍ନ ପ୍ରକାର ସାମଗ୍ରୀ ଭିତରେ, ଅଖା ବସ୍ତା ଭିତରେ ଗଞ୍ଜେଇ ପ୍ୟାକ୍ କରି, ପ୍ୟାକିଂ କରି ତାକୁ ବେଶ ଚାଲାକର ସହ ଚାଲାଣ କରାଯାଉଥିଲା। ଭୁବନେଶ୍ୱର ଦେଇ ବାଲେଶ୍ୱର ଯିବା ନେଇ ଏହାର ଯୋଜନା ଥିଲା, କିନ୍ତୁ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଏହାକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ପକ୍ଷରୁ ଗିରଫ କରାଯାଇଛି। ଆନ୍ଧ୍ର ନମ୍ବର ବିଶିଷ୍ଟ ଏକ ଟ୍ରକରେ ଏସବୁ ଚାଲାଣ ହେଉଥିଲା। ଅବକାରୀ ବିଭାଗ ପକ୍ଷରୁ ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଗଞ୍ଜେଇ ଜବତ ହୋଇଛି। ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି, ପାହାଳ ପାଖରୁ ଜବତ ହୋଇଛି ବ୍ରାଉନ୍ ସୁଗର, ଯାହା ବର୍ତ୍ତମାନ ସମୟର ବ୍ରାଉନ୍ ସୁଗର ଜବତ ହୋଇଛି ପାହାଳ ପାଖରୁ। ଆମେ ଗଞ୍ଜେଇ ଖବର ଉପରେ ନଜର ପକାଇବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ତ ସୂଚନା ଦେବେ, ବ୍ରାଉନ୍ ସୁଗର କେତେ ଟଙ୍କାର ଜବତ ହୋଇଛି, କେଉଁଠୁ ଜବତ ହୋଇଛି, କିପରି ଭାବରେ ହେଲା ପୁରା ଘଟଣା, ପ୍ରଥମେ ବ୍ରାଉନ୍ ସୁଗର ସମ୍ପର୍କରେ ଜଣାଇବେ।
ଦେଖନ୍ତୁ, ପାହାଳ ଫାଣ୍ଡି ଅଣ୍ଡରରେ ଏକ ବଡ ଧରଣର ଗୋଟେ ବ୍ରାଉନ ସୁଗାର ରାକେଟ ଧରା ପଡିଛି। 30 ଲକ୍ଷର ବ୍ରାଉନ ସୁଗାର ଆସୁଥିଲା, ମାନେ ଭୁବନେଶ୍ୱରକୁ ଆସୁଥିଲା ଡିଲ୍ ହବା ପାଇଁ। ତ QAT, quick action team, commissioner ପୁଲିସର ସେ ଧରିଛି। ଏବେ ଅଧିକ ଅନୁସନ୍ଧାନ ଚାଲିଛି ଏବଂ ସେଥିରେ ଜଣଙ୍କୁ ଗିରଫ କରାଯାଇଛି। ଏବଂ ରୀତିମତ ଯୋଉଟା ତାଙ୍କର ଟେକ୍ନିକ ନେଟୱାର୍କ ରହିଛି, ସେଇ ଜଳେଶ୍ୱର, ବାଲେଶ୍ୱର ସେଇଠୁ ଆଣିବେ ଏବଂ ଇଆଡେ ଆଣି ସପ୍ଲାଇ ଦେବେ ଏବଂ ଏଠି ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନେ ତାଙ୍କଠୁ ଖରିଦ କରିବେ। ଏବଂ ଏଇ ରାକେଟରୁ ଜଣଙ୍କୁ ଧରା ହେଇଛି। ଏବଂ ଆପଣ ତ ଦେଖୁଥିବେ କି ପୁଳା ପୁଳା ବ୍ରାଉନ ସୁଗାର ଚାଲାଣ ହଉଛି ଭିତରୁ ବା ମାନେ କୋଉଠିକି, ମାନେ ଜଳେଶ୍ୱରରୁ ଓଡିଶା, ମାନେ ଭୁବନେଶ୍ୱର ଆଡକୁ ଆସୁଛି।
ଆଲୋକ, ଭୁବନେଶ୍ୱର ଗୋଟେ ସେଫେଷ୍ଟ ପ୍ଲେସ୍ ପାଲଟି ଯାଇଛି କି, ଗୋଟେ ହେଭେନ୍ ପାଲଟି ଯାଇଛି କି, ସ୍ୱର୍ଗ ହେଇଯାଇଛି କି ଏଇ ଯୋଉ ଚାଲାଣକାରୀଙ୍କ ପାଇଁ, ବ୍ରାଉନ୍ ସୁଗର ହଉ, ଗଞ୍ଜେଇ ହଉ, କିଛି ଦିନ ମଧ୍ୟରେ?
ନିହାତି ଭାବରେ ଡିମାଣ୍ଡ ଯୋଉ ରେଟରେ ବଢୁଛି, ଲକଡାଉନ ପିରିୟଡ ଥିଲା ସେତେବେଳେ ତାର ଏଟା ଡିମାଣ୍ଡ କମ ଥିଲା ବା ସପ୍ଲାଇ ହେଇପାରୁନଥିଲା, କିନ୍ତୁ ଯେତେବେଳେ ଏସବୁ ହଟିଗଲା ପରେ ମାନେ ବିପୁଳ ପରିମାଣର ବ୍ରାଉନ ସୁଗାର ଏବେ ରିସେଣ୍ଟଲି ଧରା ହେଇଛି, ଗଞ୍ଜେଇ ଧରା ହେଇଛି। ତେଣୁ ଏଥିରୁ ଜଣାପଡୁଛି ଯେ ଡିମାଣ୍ଡ କୋଉ ରେଟରେ ରହିଛି। ତ ସେଇ ଡିମାଣ୍ଡକୁ ମିଟ୍ କରିବା ପାଇଁ ମାନେ ଦଲାଲ ମାନେ ହୁଅନ୍ତୁ ବା ଡିଲର ମାନେ ହୁଅନ୍ତୁ, ଏସବୁ କାରବାର କରୁଛନ୍ତି। ମାନେ ଭ୍ରୁକ୍ଷେପ ନ କରି, ଆରେଷ୍ଟର ଗିରଫର କୌଣସି ଭ୍ରୁକ୍ଷେପ ନ କରିକି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଛନ୍ତି। ଇଏ ତ ସମୁଦ୍ରକୁ ଶଙ୍ଖେ ଯେତିକି ଧରା ହଉଛି, ଆଉ ଯୋଉଟା ଧରା ପଡୁନି, ମାନେ ଭାବନ୍ତୁ କୌଶଳ କ୍ରମେ ସେମାନେ ଖସି ଯାଉଛନ୍ତି। ଆଉ ଗୋଟେ କେବଳ ବ୍ରାଉନ ସୁଗାର ନୁହେଁ, ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ବଡ ଧରଣର ପାଖାପାଖି 50 ଲକ୍ଷ ଟଙ୍କାର ଗଞ୍ଜେଇ ଧରା ହେଇଛି। ଏଠି ମଧ୍ୟ ଟେକ୍ନିକ କରି ଗଞ୍ଜେଇ ଅଣାଯାଉଥିଲା। କଣ ନା ଆନ୍ଧ୍ରପ୍ରଦେଶରୁ ଏକ ଟ୍ରକ୍ ଜବତ ହେଇଛି ଏବଂ ସେ ଟ୍ରକରେ ନଡିଆ କତା ଭିତରେ 700 କେଜିର ଗଞ୍ଜେଇକୁ ଲୁଚେଇକି ଅଣାଯାଉଥିଲା। ଏବଂ ଏଇଭଳି ଏକ ସୂଚନା ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ପାଖରେ ଥିଲା ଏବଂ ସେମାନେ ଗୋଡିପଡା ପାଖରେ ଟୋଲଗେଟ ପାଖରେ ତାଙ୍କୁ ଯେତେବେଳେ ଯାଞ୍ଚ କଲେ, ଦେଖିଲେ ମାନେ ଟ୍ରକ୍ ଭିତରେ ଗଦା ହେଇଛି ନଡିଆ କତା।
ଆଲୋକ, ଏଇ ଯୋଉ ନେଟୱାର୍କ ବିଷୟରେ ବିସ୍ତୃତ ଭାବରେ ଟିକେ କହିବେ କି? ବାଲେଶ୍ୱରରୁ ଯେତେବେଳେ ଆସୁଛି ଓଡ଼ିଶାକୁ, ଭୁବନେଶ୍ୱର ଗୋଟେ ଭାୟା ମିଡିୟମ ହେଇଯାଇଛି ଅନ୍ୟ ଜାଗାକୁ ପହଞ୍ଚିବା ପାଇଁ।
ନିହାତି ଭାବରେ ଆପଣ ଦେଖିବେ ଗଞ୍ଜେଇର ଗୋଟେ ବଡ ନେଟୱାର୍କ, 12ରୁ ଅଧିକ ଜିଲ୍ଲାରେ ଗଞ୍ଜେଇ ଚାଷ ହଉଛି। କେବଳ ଆମର ଓଡିଶାର ଜିଲ୍ଲା ଗୁଡିକରେ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଗଞ୍ଜେଇ ଭାୟା ଭୁବନେଶ୍ୱର ଦେଇକି ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହଉଛି। ଗୋଟେ ବଡ ନେଟୱାର୍କ ମଧ୍ୟ କାମ କରୁଛି, 12ଟା ଜିଲ୍ଲାରେ ବି ହଉଛି, ସେଇଟା ଏଇଠୁ ରାଜ୍ୟ ବାହାରକୁ ଯାଉଛି।
ପାହାଳ ନିକଟରୁ ଆଜି ବ୍ରାଉନ ସୁଗର ଜବତ ହୋଇଛି। କ୍ୱିକ୍ ଆକ୍ସନ ଟିମ୍ ଜବତ କରିଛି ଏହି ରାକେଟକୁ। ଅନ୍ୟପଟେ ଗୋଡ଼ିପଟା ନିକଟରୁ NCB narcotic control bureau ଗଞ୍ଜେଇ ଜବତ କରିଛି। ଭୁବନେଶ୍ୱର ଦେଇ ଏହା ବାଲେଶ୍ୱର ଚାଲାଣ ହେଉଥିଲା। ଏନେଇ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି। ଅନେକ ଅନେକ ଧନ୍ୟବାଦ।